ସହିତ କିଛି ଲୋକଙ୍କର ଘର ଭାଙ୍ଗିଛି, ଯେଉଁମାନଙ୍କ ଘର ପାଣି ପଶିଥିଲା, ସେମାନେ ସେ ବାତ୍ୟାଶ୍ରୟ ସ୍ଥଳରେ ଥିଲେ, ସେମାନଙ୍କୁ ମୁଁ କିଛି ଶୁଖିଲା ଖାଦ୍ୟ ଦେଲି ଏବଂ ବିଶେଷ କିଛି କ୍ଷୟକ୍ଷତି ହେଇନାହିଁ। ପାଣି ବର୍ତ୍ତମାନ କମୁଛି ଏବଂ ବର୍ତ୍ତମାନ ମୁଁ ଅଛି ଏଠି ଆମର ମାନଗଣ୍ଡି ପଞ୍ଚାୟତର ଯୋଡ଼ିଦା ପାଖରେ। ଏଠି ଆଉ ପାରି ହେଉନାହିଁ। ଆଗରେ ରହିଲା ଆମର ଡୁମୁରିଆ, ଗୁଣୁଚିଆ, ଆଦିଦିଆ, ଭୁଡିଆ ରହିଛି, କିନ୍ତୁ ଏଠି ପାଣିର ସୁଅ ଏତେ ସ୍ରୋତଟା ଜୋର ଅଛି, ଏଠି ପାରି ହେଉନାହିଁ। ତେଣୁ ମୁଁ ଏଇଠୁ ଫେରି ଯାଉଛି ଏବଂ କିଛି ଶୁଖିଲା ଖାଦ୍ୟ ଆଣିଛି। ଏଠିକାର ଲୋକମାନେ ଯେଉଁ ପାଖରେ ଅଛନ୍ତି, ଯେଉଁମାନେ କି ଘରେ ପାଣି ପଶି ବାହାରକୁ ବାହାରି ଆସିଛନ୍ତି, ସେମାନଙ୍କୁ ମୁଁ ଦେଉଛି। ଏବଂ ସେପଟେ ଆପଣଙ୍କର ଉତ୍ତରପାଳ, କାଠପାଳ, ଧନାପାଳ, ସେପଟେ ବି ମିରିଗଦାରୀ, ସେପଟେ ବି ପାଣି ଭିତରେ, ଯଦିଓ ଘର ଉପରକୁ ପାଣି ଉଠିନାହିଁ, ଆଉ ରାସ୍ତାରେ ଟିକେ ଟିକେ ପାଣି ଆସିଛି। ପାଣି ବର୍ତ୍ତମାନ କମୁଛି, ବିଶେଷ କିଛି କ୍ଷୟକ୍ଷତିକାରୀ ହେଇନାହିଁ। ଆଉ ଏଇ ଯେଉଁ ବ୍ରିଜଟା ହେଇଛି, ମୁଁ ଏକୁ ବିଧାନସଭାରେ ବି ଉଠେଇଥିଲି ଏବଂ ଏଇ ବ୍ରିଜଟା କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଆଉ ଦ୍ୱିତୀୟ କଥା ହେଲା, ଏଠି ବାତ୍ୟାସ୍ଥଳୀ ଆହୁରି ଦୁଇଟା ହେବା ଆବଶ୍ୟକତା ଅଛି। ସେଟା ମଧ୍ୟ ମୁଁ ବିଧାନସଭାରେ ଉଠେଇଥିଲି ଏବଂ କଲେକ୍ଟର ମଧ୍ୟ ଲେଖିକି ଦେଇଛି। ସେଟା ଚେଷ୍ଟା କରୁଛି ଖୁବ୍ ଶୀଘ୍ର ଆସିଲେ ଏଇଭଳିଆ ବନ୍ୟାରେ ଲୋକମାନେ ମାନେ ସାହାଯ୍ୟ ପାଇପାରିବେ ଆଉ ଏତେଟା ଜୀବନ ହାନି ହେବ ନାହିଁ।
ମୁଁ କହୁଛି ଯେ ଆମେ ତ ମାନେ ଜଣେଇ ପାରୁନେ ତମକୁ, ମାନେ ଯେଉଁମାନେ ଉପରେ ଉପରେ ଅଛନ୍ତି, ଆମେ ତ ଜଣେଇ ପାରୁନୁ। ଏବେ ଯେତେବେଳେ ଭାଇମାନେ ସବୁ ତମେ ଆସିଛ, ତ ଆମେ ତମ ପାଖରେ ଜଣଉଛୁ ଆମ ଅସୁବିଧା। ଆମେ ଟିକେ ବହୁତ ହଇରାଣରେ ଚଳୁଛେ, ଛୁଆ ପିଲା ଖାଦ୍ୟ ପାଣିର ଏରକମ ଆମେ ସବୁ ହଇରାଣ ହେଇକି ଅଛେ। ତ ଆମକୁ କିଛି ସାହାଯ୍ୟ ସରକାର ତରଫରୁ ଘର ମର କିଛି ମିଳନ୍ତା ଯଦି ଭଲରେ ରୁହନ୍ତେ ଆଉ।